ସୁପ୍ରିମକୋର୍ଟରେ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ମୃତ ଦିବ୍ୟସିଂହ ବରାଳଙ୍କ ପୁଅଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ଅଭିଯୁକ୍ତଙ୍କୁ ଦଣ୍ଡ ମିଳୁ, ଆମକୁ ଭୟ ଲାଗୁଛି। ଘଟଣାକୁ ନେଇ 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ ରାଜ୍ୟ ସରକାରଙ୍କୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଛିଡୁନି ଅଙ୍କ, ଗୋଟିଏ ପର୍ଯ୍ୟାୟରେ ସବୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିପାରିଲାନି ବିଜେପି। ଆଜି 23 ଜିଲ୍ଲା ପାଇଁ ହୋଇଛି ଘୋଷଣା। ସେପଟେ ସଭାପତିଙ୍କ ଦୃଢ଼ୋକ୍ତି, ସହମତି ଭିତ୍ତିରେ ହେଉଛି ସଭାପତିଙ୍କ ଚୟନ। ଏବେ ବି ନବୀନ ନିବାସରେ ସକ୍ରିୟ ଭିକେ ପାଣ୍ଡିଆନ। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବଡ଼ ବୟାନ, କାହାରିକୁ ଦେଖା ଦେଉନାହାନ୍ତି, ବୁଝୁଛନ୍ତି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା। 2 ଦିନ ପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ସ୍ୱାକ୍ଷର ହେବ 100 ଏମ୍ଓୟୁ, ସାମିଲ ହେବେ 7000ରୁ ଅଧିକ ପ୍ରତିନିଧି। କନକ୍ଲେଭ ପାଇଁ ଜୋରଦାର ପ୍ରସ୍ତୁତି। ଉମରକୋଟ ମହିଳାଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍ ଘଟଣା। ପଡ଼ୋଶୀ କରିଥିଲା ଚୋରି, ସାଙ୍ଗ ସହିତ ମିଶି ଛୁରୀ ମୁନରେ ଭୟଭୀତ କରି ଲୁଟ୍। ଘଟଣାର ପର୍ଦ୍ଦାଫାଶ କଲେ ନବରଙ୍ଗପୁର ଏସ୍ପି। ଭୁବନେଶ୍ୱର ନୟାପଲ୍ଲୀ ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ସରକାରୀ କାର। ରାସ୍ତାରେ ଗୋଟିଏ କଡ଼ରୁ ଆରପଟକୁ କଚାଡ଼ି ହୋଇପଡ଼ିଲା କାର। ଦିନ ଦ୍ୱିପହରେ ନିଶାସକ୍ତ ଅବସ୍ଥାରେ ସରକାରୀ ଗାଡ଼ିରୁ ଧରାପଡ଼ିଲା ଡ୍ରାଇଭର। ଏବଂ ସୁନ୍ଦରଗଡ଼ ଉଜ୍ଜଳପୁର ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣା। ଡିଏଫ୍ଓଙ୍କ ପ୍ରତିକ୍ରିୟା, ହାତୀ ହାତୀ ଲଢ଼େଇରୁ ହୋଇଥିଲେ ଗୁରୁତର, ଚିକିତ୍ସା ଅବହେଳାରେ ଗଲା ଜୀବନ।